ଚର୍ଚ୍ଚାରେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ମନ୍ତବ୍ୟ। ଖୋଲା ମଞ୍ଚରେ ଅପ୍ରୀତିକର ମନ୍ତବ୍ୟ ରଖି ଆଲୋଚନାର ଖୋରାକ ଯୋଗାଇଛନ୍ତି ଦେବାଶିଷ। ଦରକାର ପଡ଼ିଲେ କଂଗ୍ରେସ ସହ ହାତ ମିଳାଇ ସରକାର ଗଢ଼ିବାକୁ କହିଛନ୍ତି। ନବୀନ ହାତ ହଲାଇ ଦେଲେ ଭୋଟ ହୁଏ କହି ଚାଞ୍ଚଲ୍ୟକର ମନ୍ତବ୍ୟ ଦେଇଛନ୍ତି ଦେବାଶିଷ। ଛାଡୁନି ବିଜେଡିର ଗାଦି ନିଶା। କ୍ଷମତାକୁ ଦଖଲ ପାଇଁ ବିଜେଡି କରୁଛି ପ୍ଲାନ୍। ଦେବାଶିଷ ସାମନ୍ତରାୟଙ୍କ ମନ୍ତବ୍ୟକୁ ନେଇ ବଢ଼ିଛି ରାଜନୀତି ତାତି। ବର୍ତ୍ତମାନ ବଡ଼ ପ୍ରଶ୍ନ, ବିଜେଡି ମୁଣ୍ଡ ଟେକିବା ପଛରେ ରହିଛି କି କିଛି ଗୁରୁତ୍ୱପୂର୍ଣ୍ଣ ଷଡ଼ଯନ୍ତ୍ର? କୁଜଙ୍ଗ ବ୍ଲକରେ ଜନପ୍ରତିନିଧିଙ୍କୁ ଆକ୍ରମଣ ଘଟଣାରେ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି କୁଜଙ୍ଗ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଖୋଲା ମଞ୍ଚ ଉପରେ ପ୍ରତିବାଦ ସଭାର ଆୟୋଜନ କରିଥିଲା ବିଜେଡି। ପ୍ରତିବାଦ ସଭାରେ ଯୋଗ ଦେଇଥିଲେ ବିଜେଡିର ବରିଷ୍ଠ ମୁଣ୍ଡିଆଳ ନେତା ପ୍ରତାପ ଜେନା, ଦେବାଶିଷ ସାମନ୍ତରାୟ, ଶାରଦା ଜେନା, ସମ୍ବିତ ରାଉତରାୟ, ରମାକାନ୍ତ ଭୋଇ, ରାଜଶ୍ରୀ ମଲ୍ଲିକ, ସ୍ନେହାଙ୍ଗିନୀ ଛୁରିଆ, ପ୍ରଶାନ୍ତ ମୁଦୁଲି, ଗୀତାଞ୍ଜଳି ରାଉତରାୟ, ମନିଦୀପା ସର୍ଖଲ ଓ ବାପି ସର୍ଖଲ ଭଳି ନେତା ଉପସ୍ଥିତ ଥିଲେ। ପ୍ରତିବାଦ ସଭାରେ ରାଜ୍ୟସ୍ତରୀୟ ନେତୃତ୍ୱ ଯୋଗଦେଇ ମୋହନ ସରକାରଙ୍କୁ ଟାର୍ଗେଟ କରିବା ସହିତ ଯଦି ପ୍ରଶାସନ କୁଜଙ୍ଗ ବିଡିଓଙ୍କ ବିରୋଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ରାଜଧାନୀରେ ସ୍ୱର ଉଠିବ ବୋଲି ଚେତାବନୀ ଦେଇଥିଲେ। ଏ ଅବସରରେ ଖୋଲା ମଞ୍ଚ ଉପରେ ଅଭିଭାଷଣ ରଖିବା ବେଳେ ଜଣେ ରାଜ୍ୟସଭା ସାଂସଦ ହୋଇ ଦେବାଶିଷ ସାମନ୍ତରାୟଙ୍କର ଏଭଳି ମନ୍ତବ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସବୁ ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେବେ, ସେ କେବଳ ତାଙ୍କ ମନ କଥା କହିଛନ୍ତି ବୋଲି ସଫେଇ ଦେଇଛନ୍ତି ସାଂସଦ ବାବୁ। ତେବେ ମିଥ୍ୟା ସତ୍ୟପାଠ ଦାଖଲ ମାମଲାରେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଓ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଭିତରେ ହାଇକୋର୍ଟରେ କେସ୍ ଚାଲିଛି। ଏ ପରିପ୍ରେକ୍ଷୀରେ ମୋକିମ କେହି ନୁହନ୍ତି, ବରଂ ବିଜେଡି ସୁପ୍ରିମୋ ଓ କଂଗ୍ରେସ ସଭାପତି ଆଲୋଚନା କରିବେ ବୋଲି ମନ୍ତବ୍ୟ ରଖିଛନ୍ତି ଦେବାଶିଷ। ଏହା ସହିତ ଯଦି 7ରୁ 8 ବିଜେପି ବିଧାୟକ ଡ୍ରପ୍ ହୁଅନ୍ତି, ତେବେ ବାଇ ଇଲେକ୍ସନ ବିଜେଡି ଆସିବ ଓ ପୁଣି ସରକାର ଗଢ଼ିବ ବୋଲି ଜୋର ଦେଇ କହିଛନ୍ତି ଦେବାଶିଷ। ଦେବାଶିଷଙ୍କୁ କଡ଼ା ନିଶାନା କରିଛନ୍ତି ମୋକିମ। ଦେବାଶିଷ ସାମନ୍ତରାୟ କିଏ କଂଗ୍ରେସ ମେଣ୍ଟ ପ୍ରସଙ୍ଗରେ କଥା କହିବେ ବୋଲି ପ୍ରଶ୍ନ କରିଛନ୍ତି। ବିଜେଡି ସହ ମେଣ୍ଟ କରିବାର ଆଦୌ ପ୍ରଶ୍ନ ଉଠୁନି, ବରଂ ଗୋଟିଏ ଦକ୍ଷ ବିରୋଧୀ ଦଳ ଭାବରେ କଂଗ୍ରେସ ଗୃହରେ ଓ ବାହାରେ କାର୍ଯ୍ୟ କରୁଛି।
ହାସ୍ୟାସ୍ପଦ କଥା, ବିଜୁ ଜନତା ଦଳର ସବୁବେଳେ ସହଯୋଗୀ ରହିଛନ୍ତି ଭାରତୀୟ ଜନତା ପାର୍ଟି। ଦୁଇ ଜଣ ମିଶିକି ସରକାରରେ 9 ବର୍ଷ ଥିଲେ ଏବଂ ଅଘୋଷିତ ମେଣ୍ଟରେ ଦିଲ୍ଲୀରେ ସବୁ ପ୍ରକାର ସହଯୋଗ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ଦେଇ ଆସିଛି ଭାରତୀୟ ଜନତା ପାର୍ଟିକୁ। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ଗ୍ରାସ କରିଯାଇଛି ବିଜୁ ଜନତା ଦଳକୁ ଏବଂ ତାଙ୍କର ତାସ ଗଦା ପରେ ଗଦା ଭାଙ୍ଗିବାକୁ ଆରମ୍ଭ କରିଛି, ତାଙ୍କର ରାଜ୍ୟସଭା ସାଂସଦ ଛାଡ଼ିକି ବର୍ତ୍ତମାନ ବିଜେପିରେ ଜଏନ୍ କରିବାକୁ ଯାଉଛନ୍ତି, ଯାଇଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଦଳ ଛାଡ଼ିବା ପାଇଁ ପ୍ରୟାସ କରୁଛନ୍ତି ଦଳର ଦୁର୍ବଳତା ଦେଖି। ସେ ସମୟରେ ସେ ଦଳର ଜଣେ ରାଜ୍ୟସଭା ସାଂସଦ ଗୋଟେ କଥା କହିଛନ୍ତି, ତାକୁ ଶୁଣିକି ଆମେ ହସିଲୁ ଯେ ତିନୋଟି କଥା ତା ଭିତରେ ସେ କହିଛନ୍ତି। ପ୍ରଥମ ହେଲା ଯେ 7 ଜଣ ଯେଉଁ କେସ୍ କରିଛନ୍ତି, ସେ କେସ୍ରେ ସେ ଜଜମେଣ୍ଟ ଦେଇ ସାରିଲେଣି ସେମାନେ ଜିତିବେ ଏବଂ ସେଠି ଉପନିର୍ବାଚନ ହେବ ଏବଂ ନବୀନ ପଟ୍ଟନାୟକ ହାତ ହଲେଇବେ ଏବଂ ସେମାନେ ପୁନଶ୍ଚ ଜିତିଯିବେ। ବର୍ତ୍ତମାନ କଥା ଆସୁଛି କିପରି ଭାବରେ ଜଣେ ରେସ୍ପନ୍ସିବୁଲ୍ ରାଜ୍ୟସଭା ସାଂସଦ ହିସାବରେ ସେ ବିଚାର ବିଭାଗକୁ ଟାଣି ଆଣିଲେ ଏବଂ କିପରି ଭାବରେ କହିଦେଲେ ଯେ ସେ କେସ୍ ସେମାନେ ଜିତୁଛନ୍ତି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ବର୍ତ୍ତମାନ ସରକାରଙ୍କ ଉପରେ, ପୂର୍ବତନ ସରକାରଙ୍କ ଉପରେ ତାଙ୍କର ନେକ୍ସସ୍ ୱିଥ୍ ବିଚାର ବିଭାଗ। ଦ୍ୱିତୀୟ ଜିନିଷ ହେଲା, ତାଙ୍କର କ'ଣ ଅଥରିଟି ଅଛି, ସିଏ ସେ ଦଳର କିଏ? ସେ ଦଳର ତ ଗୋଟିଏ ଲୋକ ସୁପ୍ରିମୋ ହେଉଛି ନବୀନ ବାବୁ, ସବୁ ନିଷ୍ପତ୍ତି ତାଙ୍କର। ଏବଂ ତାଙ୍କର ଦ୍ୱିତୀୟ କମାଣ୍ଡର ଚିଫ୍ ହେଲେ ପାଣ୍ଡିଆନ ବାବୁ, ଯିଏକି କ୍ଷମତା କେନ୍ଦ୍ରର ଦ୍ୱିତୀୟ ବ୍ୟକ୍ତି। ଆମେ ଜାଣିବାରେ ସିଏ ରିଜାଇନ୍ କରିଦେଇଥିଲେ, ସନ୍ନ୍ୟାସ ନେଇଯାଇଥିଲେ ରାଜନୀତିରୁ ଏବଂ ମୁଁ ଭାବିଥିଲି ସେ ତାମିଲନାଡ଼ୁ ପଳେଇଛନ୍ତି ବୋଲି। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଗତକାଲି ନିଜେ ଦେବାଶିଷ ବାବୁ ସ୍ୱୀକାର କରିଛନ୍ତି ଯେ ସେ ନବୀନ ନିବାସରେ ଅଛନ୍ତି ଏବଂ ସବୁ କାର୍ଯ୍ୟ ପରିଚାଳନା କରୁଛନ୍ତି। ତାମାନେ ଜୋଇଁ ପୁଅ ହେଇକି ସେ ଆଜି ଯାଏଁ ଓଡ଼ିଶାରେ ଅଛନ୍ତି, ଓଡ଼ିଶା ପରିତ୍ୟାଗ କରିନାହାନ୍ତି। ଏବଂ ଏହା ସ୍ପଷ୍ଟ ହୋଇଗଲା ଯେ ତାଙ୍କର କିପରି ଭାବରେ କାର୍ଯ୍ୟକ୍ରମ ଚାଲିଛି, ତାର ଲୋକ ଜାଣିଛନ୍ତି। ତୃତୀୟ ଜିନିଷ ହେଲା, ଲୋକ ଖସି ଯାଉଛନ୍ତି ବୋଲି ସିଏ ତାଙ୍କ ଦଳ ଲୋକଙ୍କୁ ଅଟକାଇବା ପାଇଁ ଏକ କାର୍ଯ୍ୟକ୍ରମ ନେଇଛନ୍ତି। ତା ଦ୍ୱାରେ ସେ ଯୋଡ଼ିଛନ୍ତି କଂଗ୍ରେସ ଦଳକୁ। ମୁଁ ତାଙ୍କୁ ପଚାରିବାକୁ ଚାହେଁ ଯେ କଂଗ୍ରେସ ଦଳ ହେଉଛି ସର୍ବଭାରତୀୟ ଦଳ ଏବଂ କଂଗ୍ରେସ ସଦା ସର୍ବଦା ବିରୋଧ କରିଛି ଭାରତୀୟ ଜନତା ପାର୍ଟିକୁ, ବିଜୁ ଜନତା ଦଳକୁ, ଏବଂ ଆପଣମାନେ ଦୁଇ ଜଣ ମିଶିକି ଥିଲେ, ଆପଣ କେମିତି କହିପାରିବେ ଯେ କଂଗ୍ରେସ ଆପଣ ସାଙ୍ଗେ ମିଶିକି ସରକାର କରିବ ବୋଲି? ଇଏ ଏକ ମୁଙ୍ଗେରୀ ଲାଲର ହସିନ ସ୍ୱପ୍ନ ଯେଉଁ ଦେଖନ୍ତି, ଦିନ ବେଳେ ସ୍ୱପ୍ନ ଦେଖନ୍ତି, ସେ ସେଇ ସ୍ୱପ୍ନ ଦେଖୁଛନ୍ତି। ସରକାରରୁ ଗଲା ପରେ ବିଳବିଳେଇ ଉଠେଇଛନ୍ତି।
ସେପଟେ ଏଭଳି ମନ୍ତବ୍ୟକୁ କଟାକ୍ଷ କରିଛି ବିଜେପି। ପାଗଳର ପ୍ରଳାପ କରୁଛନ୍ତି ଓ ଦିନରେ ଶୋଇ ସ୍ୱପ୍ନ ଦେଖୁଛନ୍ତି ବୋଲି ବିଜେପି କହିଛି। ଏହା ସହିତ ନେତାମାନେ ଦଳ ଛାଡୁଛନ୍ତି, ତେଣୁ ଦଳକୁ ବଳ ଦେବାକୁ ଏଭଳି ମନ୍ତବ୍ୟ ରଖିଛନ୍ତି ଦେବାଶିଷ ବୋଲି ତାଚ୍ଛଲ୍ୟ କରିଛି ସରକାରୀ ଦଳ।
ବିଗତ ସରକାରରେ, ବିଜୁ ଜନତା ଦଳ ସରକାରରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଥିଲା ତାକୁ ରାଜ୍ୟବାସୀ ଜାଣିଛନ୍ତି। ଏବଂ ଅତୀତରେ ଯଦି ଦେଖିବା, କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ଦିନ ଦ୍ୱିପହରରେ ହେଇଥିଲା। ସେଇଭଳି କୁନ୍ଦୁଲି ପୀଡ଼ିତାଠୁ ଆରମ୍ଭ କରିକିରି ସ୍ମିତାରାଣୀ ପର୍ଯ୍ୟନ୍ତ ଅନେକ ହତ୍ୟାକାଣ୍ଡ ହେଇଛି। ମମିତା ମେହେରର ହତ୍ୟାକାଣ୍ଡ ହେଇଛି, ମମିତା ମେହେର ତାପରେ ଗୋବିନ୍ଦ ସାହୁର ବି ହତ୍ୟାକାଣ୍ଡ ହେଇଛି। ଏସବୁ କଥାରେ ନା ବିଜୁ ଜନତା ଦଳ ସରକାର ସିରିୟସ୍ ଥିଲା ଏବଂ ବରଂ ଅପରାଧୀଙ୍କୁ ଘଣ୍ଟ ଘୋଡ଼ଉଥିଲା ଏବଂ ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ଚୁପ୍ ଥିଲେ। କିନ୍ତୁ ଏବେ ଇଏ ଭରତପୁର ଘଟଣାରେ ରାଜ୍ୟ ସରକାର ୟାକୁ ଗୁରୁତ୍ୱର ସହିତ ଚିନ୍ତା କରିଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ ବି କରିଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ବି ମଧ୍ୟ ଏ କଥାକୁ ତଦାରଖ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ବି ମୁହଁ ଖୋଲିଛନ୍ତି। ଇଏ ନବୀନ ବାବୁଙ୍କ ଭଳିଆ ସେ ମୁହଁ ଲୁଚେଇ ନାହାନ୍ତି। ଏ ରାଜ୍ୟ ସରକାର, ଆମ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ କଥାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଦୋଷୀ ଦଣ୍ଡ ପାଇବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାର ଆଇନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏଥିରେ କୌଣସି ବ୍ୟସ୍ତ ହେବାର ନାହିଁ। ଯେଉଁମାନେ ୟାକୁ ତିଳକୁ ତାଳ କରୁଛନ୍ତି, ଏମାନେ ପ୍ରକୃତରେ ତାଙ୍କର ଇତିହାସ କହୁଛି, ଏମାନେ ସେତେବେଳେ ଅନେକ ବଡ଼ ବଡ଼ ଘଟଣା ଯେଉଁ ଘଟିଥିଲା ଏବଂ ହତ୍ୟା ଠୁ ଆରମ୍ଭ କରିକିରି ଯେଉଁଭଳି ଭାବରେ ମାନେ ହତ୍ୟାକାଣ୍ଡ ଏବଂ ତାପରେ ଧର୍ଷଣ ଏସବୁ କଥା ଘଟିଥିଲା, ସେତେବେଳେ ମଧ୍ୟ ଏ ସରକାର ଆଖି ବୁଜି ଦେଇଥିଲେ, ଅପରାଧୀଙ୍କୁ ଘଣ୍ଟ ଘୋଡ଼ଉଥିଲେ। ତାଙ୍କର ନୈତିକ ଅଧିକାର ନେଇ ଏ କଥାରେ କହିବା ପାଇଁ।
ଦେଖନ୍ତୁ, ଏ ଯେଉଁ ବିଜୁ ଜନତା ଦଳର ଯେଉଁ ବନ୍ଧୁ ଏଭଳି ବୟାନବାଜି କରିଛନ୍ତି, ମୋତେ ଲାଗୁଛି ସେ ଦିନରେ ଶୋଇକି ସ୍ୱପ୍ନ ଦେଖୁଛନ୍ତି। ମୁଁ ତାଙ୍କୁ ଉପଦେଶ ଦେବି, ଦିନରେ ଶୋଇକି ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ। 100 ଦିନ ଭିତରେ ସରକାର ଯାହା ତାଙ୍କର ସରକାର 10 ବର୍ଷ ଭିତରେ କରିନଥିଲା। ନବୀନ ବାବୁ କହିଥିଲେ 2013ରେ ସୋହେଲାରେ 100 ଟଙ୍କା ଧାନରେ ବୋନସ୍ ଦେବୁ, 2023 ହେଇଗଲା, ଦେଇପାରିଲେ ନାହିଁ। ଭାରତୀୟ ଜନତା ପାର୍ଟି ସରକାର ଆସୁ ଆସୁ ଅଧଘଣ୍ଟେ ଭିତରେ 3100 ଟଙ୍କା ଧାନର ଦର କରିଦେଲା। ଏଇଭଳି ଅନେକ ଘଟଣା, ଆପଣଙ୍କର ଶ୍ରୀମନ୍ଦିରର ଚାରିଦ୍ୱାର ଫିଟେଇବା କଥା ହେଉ, ଆପଣଙ୍କର ରତ୍ନଭଣ୍ଡାର ଖୋଲିବା କଥା ହେଉ। ବିଜୁ ଜନତା ଦଳ କହୁଥିଲା ରତ୍ନଭଣ୍ଡାର ଚାବି କୁଆଡ଼େ ହଜି ଯାଇଛି, ମିଳୁନି, ରତ୍ନଭଣ୍ଡାରରେ ପଶିଲେ କୁଆଡ଼େ ସାପ ବାହାରୁଛନ୍ତି। କୁଆଡ଼େ ଗଲେ ସାପ? ଭିତରେ ପଶି ହେବନି ବିନା ଅକ୍ସିଜେନରେ, କୁଆଡ଼େ ଗଲା? ଆମେ ତ ପଶି ପାରିଲେ ଭିତରେ। ତେଣୁ 100 ଦିନ ଭିତରେ ସରକାର ଏତେ ଗୁଡ଼ିଏ କାମ କରିଛନ୍ତି ଯିଏ ଯାହା ସେମାନେ ତାଙ୍କର ଲମ୍ବା ଶାସନ ଭିତରେ କରିନଥିଲେ। ତେଣୁ ବର୍ତ୍ତମାନ ତାଙ୍କୁ ହଜମ ହେଉନି ଏ କଥା। ତେଣୁ ଏଇଭଳି ଗୁଡ଼ିଏ ପାଗଳର ପ୍ରଳାପ ଆରମ୍ଭ କରିଛନ୍ତି। ତେଣୁ ଏ ପାଗଳର ପ୍ରଳାପର କୌଣସି ଦିନରେ ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ, ବାସ୍ତବତାକୁ ଆସନ୍ତୁ। ଓଡ଼ିଶା ପ୍ରଗତି ଆଡ଼କୁ ଗତି କରୁଛି, 100 ଦିନର ଫଳ କହୁଛି।
ଦଳ ଭାଙ୍ଗିଯିବା ଭୟ ଘାରିଛି କି? କାହିଁକିନା ପଞ୍ଚାୟତ ପ୍ରତିନିଧିମାନେ ବର୍ତ୍ତମାନ ବିଜେପି ମୁହାଁ, ରାଜ୍ୟସଭା ସାଂସଦ ମଧ୍ୟ ଦୁଇ ଜଣ ଛାଡ଼ିକି ଆସିକି ମିଶିଲେଣି, ଗୋଟେ ଭୟ ଘାରିଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କ ଦଳରୁ ଜଣକ ପରେ ଜଣେ ଲୋକ ଛାଡ଼ିକିରି ଆସୁଛନ୍ତି। ଆଜି ଦେଖନ୍ତୁ, ସବୁଆଡ଼େ ଓଡ଼ିଶା ସାରା ସବୁଆଡ଼େ ଦେଖିବେ, ଭାରତୀୟ ଜନତା ପାର୍ଟିରେ ବ୍ୟାପକ ମାତ୍ରାରେ ସାଧାରଣ ଜନତା ମଧ୍ୟ ଆସିକିରି ମିଶିଲେଣି। ତେଣୁ ବିଜୁ ଜନତା ଦଳର ଘର ଖାଲି ହେଇଗଲାଣି। ତେଣୁ ଏଭଳି ସ୍ଥଳରେ ଏଭଳି ଏକ କଥା କହିକିରି କର୍ମୀକୁ ବଳ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯାହାର କୌଣସି ଫଳ ତାଙ୍କ କର୍ମୀମାନଙ୍କ ଉପରେ ପଡ଼ିବ ନାହିଁ।
ଅନ୍ୟପଟେ ବିଜେଡି ଆଗକୁ ଆସି ବିଭିନ୍ନ ସମସ୍ୟା ପାଇଁ ସ୍ୱର ଉଠାଉଛି।
ନିକଟରେ ଭରତପୁର ଥାନା ମାମଲା ସହ ରାଜ୍ୟପାଳଙ୍କ ପୁଅ ପୁରୀରେ ଭିଆଇଥିବା କାଣ୍ଡକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ। ଷଡ଼ଯନ୍ତ୍ର ସତ ହେବ କି, ସଭିଙ୍କ ମନରେ ପ୍ରଶ୍ନବାଚୀ। Bureau report, Swadhikar news.